ଦେଖନ୍ତୁ, ଗାଁ ଭିତରେ ବୁଲିବା ପୁରା ଏନ୍ଜୟ କରିବେ, ମସ୍ତ ଲାଗିବ। ଆଉ ମାର୍କେଟ ଫାର୍କେଟ କ'ଣ ଗାଡ଼ି ବିଲରେ କାମ କରି କରି ଆସି ରାତିରେ ଏଠି କ୍ୟାରମ୍ ଖେଳ ହେଉଛି। ଏ ସବୁ ଯା ସବୁ।
ରିପେୟାରିଂ ହେଉଛି। ବ୍ରସ୍ ଫସ୍ ରିପେୟାରିଂ ହେଉଛି, ମୋବାଇଲ ବନ୍ଧା ବି।
ରାଉ ରାଉ ହେଉଛି ସକାଳୁ ଉଠିଲା ବେଳୁ ଆଉ ନଗନ ଦେ ମା ଗୋଟେ ଦଉନୁ। ମାନେ ଆଉ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଯେମିତିକି ମୋର ତ 4-5 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଉନି, ଆଉ ମୁଁ ପୁରା ପଦାରୁ ପଳେଇ ଆସିଛି ଗାଁକୁ। 5 ଦିନ ହେଲା ଆସିକି ବିଲ ରହିଲିଣି, ଆଉ ମୋ ରଙ୍ଗ ତ ଆସ୍ତେ ଆସ୍ତେ କଳା ପଡ଼ିଲାଣି। ଯେଉଁ ଚଟ ଚିକଣ ଟିକେ ହେଇକି ଆସିଥିନି, ଆଉ ଗାଁରେ ଆସିକି ବିଲ ରହିଲା ବେଳକୁ ସବୁ ରଙ୍ଗ ପଳେଇଲାଣି। ଆଉ ମୁଁ ଏବେ ଏଇ ସନ୍ଧ୍ୟାବେଳେ ଟିକେ ଫାଙ୍କା ହେଇଛି। ଟାଇମ୍ ଏବେ 5ଟା ବାଜିଛି ବୋଧେ। 5ଟା ହେଇଛି ନା ଏବେ?
ନା।
ଆଉ?
ମୋବାଇଲ ନାହିଁ।
ମୋବାଇଲ ସିଏ ଆଣିନି, ମୁଁ ଏକୁଟିଆ ମୋ ମୋବାଇଲ ନେଇକି ଆସିଛି। 5ଟା ତ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ବୈତରଣୀ ନଈ ପାଖରେ ଅଛୁ, ଦେଖିପାରୁଥିବେ। ଏଇଟା ହେଉଛି ମଥୁରାପୁର ବ୍ରିଜ୍। ଆଉ ଏଠି ଚାରି ପାଞ୍ଚ ଜଣ ପିଲା ଅଛନ୍ତି, ଯିଏକି ଫଟୋ ଉଠାଉଛନ୍ତି। ଆଉ କିଛି
ଗୋରୁ
ଗୋରୁ ଫୋରୁ ସବୁ ଅଛନ୍ତି, ଦେଖିପାରୁଥିବେ।
ବାଛୁରୀ, ଏରା ବାଳ କିଏ କହିବ?
ଗୋରୁ, ଗାଈ, ଷେଣ୍ଢ ସବୁ ଅଛନ୍ତି। ଆଉ କ'ଣ ସନ୍ଧ୍ୟାବେଳେ କେତେ ଆଉ ବିଲରେ ଖଟିବୁ ଯେ, ଖଟି ଖଟି ତ ସକାଳୁ ଯାଉଛୁ 6ଟାରୁ, ଆଉଛୁ 12ଟାରୁ, ତା ଖାଇଦେଇ ଫେର 2 ଘଣ୍ଟା ଫେର ଯାଉଛୁ ବିଲରେ କାମ କରୁଛୁ। ଆଉ ମୋବାଇଲ ଧରିବାକୁ ଟାଇମ୍ ହେଉନି, ଆଉ ବ୍ଲଗ୍ ବନେଇବୁ କ'ଣ? ଆଉ ଏଇକ୍ଷଣା ଟିକେ ଟାଇମ୍ ପାଇ ଟିକେ ପଳେଇ ଆସିଛୁ ଟିକେ ବୁଲିବା ନାଗି। ଆଉ 5 ଦିନ ପରେ ଆଜି ଟିକେ ରେଷ୍ଟ ମିଳିଛି। ଟିକେ ସନ୍ଧ୍ୟାବେଳେ ଟିକେ ଆଜି ଟିକେ 4ଟାରେ ଛୁଟି କରି ପଳେଇ ଆସିଛି ବିଲରୁ। ଆଉ ଦେଖିବା ଟିକେ ଆମ ବୈତରଣୀ ମାର୍କେଟଟା ଆପଣଙ୍କୁ ଦେଖେଇମି। ଆଉ ଟିକେ ଦେଖନ୍ତୁ ଆଉ।
ହାବାଟା ବାଳ ଯିମି ନାହିଁ। ମାର୍କେଟ ଯିବି।
ଆଉ ସାଙ୍ଗମାନେ ଦେଖନ୍ତୁ, ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଟିକେ ବୁଲୁଛୁ ଆଉ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ବୈତରଣୀ ନଈଟା କେମିତି। ଆଉ ତ କ'ଣ ଏଇଟା କୁହନ୍ତି, ଯେଉଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଥିଲା ନା, ତ ବ୍ୟୁଟିଫୁଲ୍ ପ୍ଲେସ୍
ୱାର୍ଲଡ।
ନା, ଆଉ ସେଇଟା କିଛି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଆମେ ଟିକେ ଯିମୁ। ମାନେ ସିଆଡ଼େ ଟିକେ ଯାଇଥାନ୍ତେ, ବୁଲିକି ଆସିଥାନ୍ତେ। କୋଉଠି ଯାଇଥିନେ ଭଲ ହେଇଥାନ୍ତା?
ହେଇଠି।
ଓହୋ। ଯେତେ କାମ ଦାମ କଥା ନା, ସନ୍ଧ୍ୟାବେଳେ ଟିକେ ବୁଲିବୁ, ଟିକେ ଭଲ ଲାଗିବ ନା। ସନ୍ଧ୍ୟାବେଳେ ବୁଲିବ, ଏନ୍ଜୟ କରୁନା ନାଇଁ।
ମୁଁ ତ କିଛି କହୁନି, ମତେ କହିନି, ମୁଁ ଯାଉନି।
ହାଁ।
ମୁଁ ଟୋଟାଲି ବିଲ କାମ କରିବିନି ବା।
ବିଲ କାମ କରିବୁନୁ?
ଏଇଟା ଦେଖା, ଏଟା ଦେଖା, ତୁ ଏକ୍ସପ୍ରେସ୍ ବାଲା ହେଇଗଲୁଣି, ଘୋଡ଼ା ଦେଖି।
ନା, ବରା ଫରା ଟିକେ ଖାଆନ୍ତେ ନା।
ମୁଁ ମନା ନା।
ମୋରି ପଇସାରେ ଖାଲି ଖାଇବ, ଆଉ କିଛି ନୁହେଁ। ଖାଲି ବରା ଖାଇବୁନୁ।
ନଈ ଏଇଠି ଗଲା ପଳେଇ ଆସିଥିଲା।
ହାଁ, ନଈ ଆଉଥରେ ଆସନ୍ତୁ। ନଈ ଏ ଟାଇମ୍ରେ ତ ଆମେ ନଥିଲେ ଆଉ।
ନା, ଟ୍ୟୁବୱେଲଟା ଦେଇ କୋଉଠି ପଳେଇ ଟ୍ୟୁବୱେଲଟା ଦେଇ କୋଉଠି ପଳେଇ?
ହୁଁ। କୋଉଠି ପଳେଇଛି?
ଏଇ ସବୁ।
ମାନେ ଗୋଟେ ଟ୍ୟୁବୱେଲ୍ ବିଲ ଭିତରେ ଖୋଳା
ଭେଲିଆନଟା କିଏ କହନି ଗୋଟେ।
ତ ବର୍ତ୍ତମାନ ଆମେ ଆସିଯାଇଛୁ ମକୁନ୍ଦପୁର ଗାଁକୁ, ଦେଖିପାରୁଥିବେ। ଏବାଟ ଦେଇକି ଆମେ ପାଟଣା ଦେଇକି ଯିବୁ। ଆଉ ବୈତରଣୀଟା କ୍ୟାନସଲ୍ ହେଇଗଲା, ବୈତରଣୀ ବାଟ ଦେଇ ଆଉ ଦେଇ ଗନୁନୁ। ଦେଖନ୍ତୁ, ଗାଁ ଭିତରେ ବୁଲିବା ପୁରା ଏନ୍ଜୟ କରିବେ, ମସ୍ତ ଲାଗିବ। ଆଉ ମାର୍କେଟ ଫାର୍କେଟ କ'ଣ ଗାଡ଼ି ଫାଡ଼ି ଯାଉଛି, ଏତେ ଖାସ୍ ଲାଗିବନି। ଯେତେବେଳେ ଗାଁରେ ବୁଲିବ ମାନେ ପୁରା। ଆଉ ମୋର ଏତିକି କହୁଛି, ମୋର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି ପଦାରେ, ସେ ବର୍ତ୍ତମାନ ଏଇ ଟାଇମ୍ରେ ଗାଁକୁ ନ ଆସନ୍ତୁ। ଏଇ ଟାଇମ୍ରେ ଗାଁକୁ ଆସିବେ ମାନେ ତାଙ୍କ ଉପରେ ଶନି ଦଶା ପଡ଼ିଯିବ ବୋଲି ଜାଣନ୍ତୁ। ଶନି ଦଶା ପଡ଼ିବ ମାନେ ସକାଳୁ ଉଠିବେ ପୁରା ଚାକିରି କଲା ଭଳିଆ ଲାଗିବ। ଆଉ ଯେଉଁ ଖରା ହେଉଛି, ଯେଉଁ ବର୍ଷା ହେଉଛି, ସେଇଥିରେ ଫେରେ ବିଲ ପଡ଼ିଛି, ମଇଁଷି ଭଳିଆ ଖଟିବ ମୋରି ଭଳିଆ। ସେଥିପାଇଁ କହୁଛି, କୌଣସି ସାଙ୍ଗମାନେ ମୋର ଯେଉଁମାନେ ପଦାରେ ଅଛନ୍ତି, ବିନ୍ଦାସ ଖାଇ ପିଇ ରୁହନ୍ତୁ। ଯଦି ଆପଣଙ୍କ ଘରୁ ଡାକୁଛନ୍ତି, ଏଇ ଟାଇମ୍ରେ ଆସନ୍ତୁନି। ଏଇ ଟାଇମ୍ରେ ଆସିଲେ ଆପଣଙ୍କର ପୁରା ଲସ୍। ହଁ, ଦେଖିନି ପାଣି କେତେ।
ଗାଇସ୍, ହମ୍ସ।
ହଁ, ବର୍ତ୍ତମାନ ବଡ଼ ହମ୍ସ। କଣ?
ହଁ ଭାଇ, ତୁଲା ପାନରେ ଗୋଟେ ପିଲା ଯିବ ହେଲା।
କିରେ ଆଖି ମିଶେଇ ଦେବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ଆମ ଲିଲାନା ଦୋକାନଟା ଦେଖନ୍ତୁ, ନୂଆ ହେଇଛି ଦୋକାନଟା। ଏଇଟା ଝାଟେସାହିରେ ପଡ଼ୁଛି। ଆଉ ନୀଲାନା, ହାଇ କରିଦେ ଟିକେ। ଆଉ କହିଦେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ।
ଭିକୁ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
MJ ବିକାଶ ବ୍ଲଗ।
ହଁ, କରିବ, କରିବ, ନିଶ୍ଚୟ କରିବ। ଭାଇଟା ମୋର ଆଗକୁ ଯାଉ।
ହଁ, ଠିକ୍ ଅଛି। ଆଉ ଦେଖିପାରୁଥିବେ ଆପଣ, ଯେତିକି ପାଟଣା ଯାଉଛନ୍ତି, ଯେତିକି ସବୁ ଏଇଠୁ ସଉଦା ନେଇକି ଯାଆନ୍ତୁ, ଯାହା ନେବା କଥା।
ଖାଲି ଖାଲି ହେଉଛି ସଉଦା ନୁହଁ।
ଆଉ କ'ଣ?
ପୁରା ବଲ୍ ଫଲ୍ ରିପେୟାରିଂ ହେଉଛି।
ସବୁ ସବୁ ଯାହା ସବୁ।
ଫଲ୍ ରିପେୟାରିଂ ହେଉଛି। ବ୍ରସ୍ ଫସ୍ ରିପେୟାରିଂ ହେଉଛି, ମୋବାଇଲ ବନ୍ଧା ବି ରିପେୟାରିଂ କରୁଛି।
ସିମ୍ ମିଳୁଛି ନା?
ସିମ୍ଟା ମିଳିବ, ସିମ୍ଟା ମିଳିବ। ନୂଆ ଦୋକାନ ହେଇ ତ ଏଇ 4 ଦିନ ହେଇଗଲା। ସିମ୍ ଫିମ୍, ରିଚାର୍ଜ ଫିଚାର୍ଜ ସବୁ ମିଳିବ।
ଠିକ୍ ଅଛି। ଦେଖିପାରୁଥିବେ, ଦୋକାନଟା ତ ପୁରା ନମ୍ବର ୱାନ୍ ହେଇଛି। ତ ଦେଖିଲେ ତ ଦୋକାନଟାକୁ, ଏବେ ଯିବା ଆମେ ଗାଁ ଭିତରକୁ। ବର୍ତ୍ତମାନ ମୁଁ ଯିବୁ ନା କି ଭାଇ? ଆଉ ଯାଉଛି, ଚାଲ ଚାଲ। ତ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ ଆମ ଗାଁରେ। ଦେଖିପାରୁଥିବେ, ଏଇଟା ରାମ ମନ୍ଦିର। ରାତିରେ ତ କିଛି ଦେଖାଉନଥିବ, ଦେଖିପାରୁଥିବେ। ଆଉ ଏଠି ଆମର ସବୁ ଦିନମାନେ ବିଲରେ କାମ କରି କରି ଆସି ରାତିରେ ଏଠି କ୍ୟାରମ୍ ଖେଳ ହେଉଛି। ଏସ୍ ନମାଶ୍ରୀ। ଦେଖିପାରୁଥିବେ ଏସବୁ। ନଣ୍ଡା ଦାଦା ଯାଇନି ଡ୍ୟୁଟି? ଦାଦା ଆମର ଡ୍ୟୁଟି ଯାଇନାହାନ୍ତି। ଏଠି ମନ୍ଦିରରେ ଗୀତ ବୋଲା ହେଉଛି। ରାତିରେ ତ କିଛି ଦେଖାଉନି। କ'ଣ ବୁଲିଲାନି, ଟିକେ ଭିଡ଼ିଓ କରୁଛି ଆଉ। ଏଠି ଆମର ରାମ ମନ୍ଦିର ଗୀତ ବୋଲା ହେଉଛି। ଏଠି ଆଉ ଗୋଟେ ଦୋକାନ। କ'ଣ ଖବର ଲୋ? ଆଁ, ଥଣ୍ଡା ଅଛି ନା? ମୁଁ ଆଇଲିଣି 3 ଦିନ ହେଇଗଲାଣି। ଆଉ ଆସିକି ବିଲ ରହୁଛି, ଦେଖୁଛୁ, ମୋତେ ଦେଖିବାକୁ ପାଉନାହାନ୍ତି ଲୋକ।
ଚାଷ ଲାଗି ଯାଇଛି।
ଓ ବାପା ତ ଡେଲି ରାଉ ରାଉ ହେଉଛି ସକାଳୁ ଉଠିଲା ବେଳୁ ଆଉ ନଗନ।
ମାଗିବ କିଛି ସେଟା ରହିଲେ ଶଳା କଳଙ୍କ।
ହଁ, କ'ଣ କହିବି, ଥଣ୍ଡା ନାହିଁ?
ନା।
ହଁ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛନ୍ତି ଆମ ଘରକୁ। ଦେଖିବା, ରାତି ତ ହେଇଗଲାଣି ଆସିକି 8ଟା। କ'ଣ ରୋଷେଇ ଚାଲିଛି ଦେଖନ୍ତୁ। ଦେଖିବା କ'ଣ ରୋଷେଇ ଚାଲିଛି, ଆଜି ରାତିରେ କ'ଣ ଖିଆ ହେବ। କ'ଣ କରୁଛ? ଆଁ, ଶାଢ଼ୀ ପିନ୍ଧୁଛ ମାନେ ଗୋଟେ। କ'ଣ ରୋଷେଇ କରୁଛ ଦେଖିବା?
ମୁଁ ଡାଲି ବସେଇଛି।
ଡାଲି ବସିଛି। ଓହୋ, ଆମର କ'ଣ କରୁଛନ୍ତି ଏଠି? ତ ଆଣ୍ଟି ଆମର ଡାଲି କରିଛି। କ'ଣ କରୁଥିଲୁ? ଅଣ୍ଡା? ହଁ, ତମର ଆଜି କ'ଣ ତରକାରୀ କ'ଣ କରିବ? ହଁ, ସେ ମୁହଁଟା ଟିକେ ଦେଖୁନୁ, ମୁହଁଟା ଦେଖିବା ଟିକେ, ମୋତେ ଭିଡ଼ିଓ କରିଛି। ଲାଜ ବାବୁଡ଼ି ଏସ୍ ଦଉନୁ। ନା ଥାଉ।
ଆମର ରୋଷେଇ ସରିଲାଣି ନା? ମାଉଡ଼ି,